ଜଳୁଛ। ହାଏ ହାଏ,
ଖାଡା ଖାଡା ରହୁଛି।
ନୂଆ ଡ୍ରେସଟା ତ ସେଥିପାଇଁ। କେମିତି ଲାଗୁଛି ଭୂତୁଣୀର ଡ୍ରେସଟା କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଁ ପିନ୍ଧିବା କଥା, ତମେ ଦିଟାଙ୍କ ସାନ ସାନ ହେଇକି ପିନ୍ଧୁଛ
ତୋର ଏକା ହବ, ଆମର ହବନି
କାହିଁକି? ଏଇଟା ତ ପ୍ରଥମାଷ୍ଟମୀ ବଡ଼ମାନେ ପିନ୍ଧନ୍ତି।
ହେଲେ ବୋଲି ଆମେ ପିନ୍ଧିବୁ। ତୁ ଦଉନୁ ଲୋ।
ହେଲେ ପିନ୍ଧ,
ଏଇଟା ଭାରି ମୁହଁ ଯେମିତି ନିଜେ ଦଉଛି। ବାପା ମା ତ ଆମକୁ ଦଉଛନ୍ତି, ତୁ ଏମିତି କଣ?
ଏତେ କାନ୍ଦିକି ଗଡୁଛ ବୋଲି।
ଦିଟା ଡ୍ରେସ୍ ହେଇଛି ତାର, ସେଇଥିପାଇଁ ତା ମନଟା ପୁରା ଖୁସି। ଆଉ ସେଇଟା ପିନ୍ଧିଲେନି।
ଯୋଉଟା ମାମୁଁ ଘର ଦେଇଛନ୍ତି ସେଇଟା ପିନ୍ଧିବି ନା ମାମୁଁ ଘର ଜିନିଷ ଅଷ୍ଟମୀ ମାମୁଁ ଘରୁ ଆସ।
ହଁ, ଡ୍ରେସଟା ତ ପୁରା ଜଳୁଛି। ଆଉ ସତରେ ବଢିଆ ଲାଗୁଛି। ମତେ ଦିନେ ଦବୁ ନା ଲୋ? ଦବୁ? ଲାଗୁନି କାଇଁ ଦେଲା ଭଳିଆ, ମୁହଁ ମୁହଁ ଦେଇ ପଳେଇ ଯାଉଛୁ।
ହଉ ଜମା ଦିଏ କି
ମୁଁ ତ ଦେଖାଯାଉଛି, ମୁଁ ଦେଖାଯାଉଛି।
ପୁରା ଚିରକୁଣି ଭଳିଆ ଦେଖାଯାଉଛି।
ଆଚ୍ଛା, ମୁଁ ବଡ଼, ମୁଁ ବଡ଼ ବୋଲି କି ସମସ୍ତେ କହିବେ ମୁଁ ବଡ଼। ମୁଁ ବଡ଼ ଛୁଆଟେ। କାର୍ଗୋ ପ୍ୟାଣ୍ଟ ମାনତେ ବଢିଆ ରେ ତୋର। ତୁ ଗୋଟେ ସାନ ଛୁଆଟେ କଣ ପିନ୍ଧିବୁ? ଆମେ ଦି ଜଣ ପିନ୍ଧିବୁ। ସିଏ କହିବ ମୋ ପାଇଁ ବି ମୁଁ ବି ପିନ୍ଧିମି। ବହୁତ ଜଣା ପଡୁନ। ହସ ୟାର, ପୁରା ହସ।
ମୋ ପାଇଁ ତମେ ଦିଟା ଡ୍ରେସ୍ ପିନ୍ଧୁଛ।
ଇଏ ହଁ, ବଡ ଝିଅ ମୁଁ,
ଛି ଛି ଛି, ମୋ ପାଇଁ ଘରର ବଡ ପୁଅ ମୁଁ, ବଡ ପୁଅ ମୁଁ।
ବଡ ଝିଅ ମୁଁ।
ବଡ ଝିଅ ମୁଁ, ତୁ ନୁହେଁ ବଡ ଝିଅ, ଇଏ ନୁହେଁ ବଡ।
ଦୂଳ ଏଇ ଏମିତି ଟେକି ଦଉଥିଲେ ବାପା ମା, ଏମିତି ଏମିତି ଏମିତି।
ହଁ, ମତେ ଏମିତି।
କଣ ହଉଛ ତମେ ତିନିଟା? ନା, ତିନିଟା ନୁହେଁ, ଦିଟା। ମୁଁ ତ ବହୁତ ଭଲ ପିଲାଟି।
ଭଲ ମାନେ କହିନି ଏତେ ଭଲ।
ଏଇଭଳିଆ ସାର୍ଟ ମାରତେ ଖୁସି।
କାନା କାନା ପୂଜା ବହୁତ ଭଲ।
ତାକୁ ଏମିତି ଧରିଥିଲେ ବାପା ମା ଟେକି, ଏମିତି ଧରିଥିଲେ ଏମିତି।
ତ ଜଣା ପଡୁନ ତ କଥା କହନା। ହଉ ଯା, ସଜ ହେଇପଡ, ତାପରେ ଭିଡ଼ିଓ କରିବା ହେଲା। କାହିଁକିନା ତୁ ମେକଅପ୍ ନା ନଦେଲେ କାଳିଆ ଭଳିଆ ଦେଖାଉ ତ ହେଲା।
କାଳିଆ ତୁ କାଳି ବୋଲି ମତେ କହିବୁ କାଳିଆ।
କିଏ ଲୋ? ଦେଖନ୍ତୁ, ଟିକେ ଖାଲି ଫାଉଣ୍ଡେସନ ଲଗାଉଛୁ ନା କଣ? ହଲ।
ଫଟୋ ଉଠେଇବା।
ଫଟୋ
ଫଟୋ ଉଠଉଛି, ଉଠଉଛି। ଇସ୍, ଏ କାଳିଆଟେ ନଇଦିନ କେତେ ଷ୍ଟାଇଲ ମାରନ୍ତା।
ବେଜିତ, ଏତେ ବେଜିତ ମୁଁ ସହିପାରୁନି, ଜମା ବି ସହିପାରୁନି।
ଏ ସତ ଡ୍ରେସଟା ଆଜି ଆର ଜଳୁଛି ବୋଲି ଏଠି ବେଶୀ ଷ୍ଟାଇଲ ମାରୁଛି। କାନ ଗୋଟେ ମାର, ଗୋଟେ ଲିଜା ଦେଇ ଗୋଟେ ମାର।
ମୋ ଡ୍ରେସ୍ ଭଳିଆ ଚାଲୁଥିବ ନା? ମୋ ଡ୍ରେସ୍ ଭଳିଆ ଚାଲୁଥିବ ନା?
ହେ ସତ, ଗୋଟେ ପୁରୁଣା ଭଳିଆ ଦେଖାଯାଉଛି, ଗୋଟେ ଧରି ଚାଲି ଆସିଛି।
ପୁରୁଣା କାନା ଷ୍ଟାଇଲ ଜାଣିନି।
ହଁ, ମେଟେରିଆଲ ଷ୍ଟାଇଲ, this is କଳିଯୁଗ।
ଆଜିକାଲି ଷ୍ଟାଇଲ ତ କଳି ଯୁଗ। ହଉ, ସଜ ହେଇପଡ, ମୁଁ ଯାଏ ଟିକେ ସଜ ହେଇପଡେ। ଇଏ ବେଶୀ ସୁନ୍ଦର ଦେଖାଯାଉଛି।
ମରିଗଲା ସୁନ୍ଦରୀ ସୁନ୍ଦରୀ କହିକି, ନିଜେ ସୁନ୍ଦରୀ ବୋଲି ସେଇଥିପାଇଁ ସବୁବେଳେ ମତେ କହିବେ ସୁନ୍ଦରୀ।
ମୋ ଡ୍ରେସ୍ ମୋ ମୁଁ ଅଙ୍ଗନବାଡି ଛୁଆ।
ତ ଆମେ ଏବେ ଡ୍ରେସ୍ ପିନ୍ଧି ସାରିଲୁ, ପିଠା ଖାଇବୁ, ଖାଇକି ମାମୁଁ ଘରକୁ ଯିବୁ। ମାମୁଁ ଘର ପାଖରେ, ମାମୁଁ ଘର ପାଖରେ ମାମୁଁ ଘର ପଳେଇବୁ, ବୁଲି ଆସିବୁ।
ପିଠା ନେଇକି ଯିବୁ।
ଆମ ଭିଡ଼ିଓ ସହ ଆପଣମାନେ ଯୋଡ଼ିକି ରହିଥାନ୍ତୁ। ତାପରେ ନେକ୍ସଟ କ'ଣ ହେଉଛି ଆପଣମାନେ ଦେଖିପାରିବେ।
ଚାଲ ରିଲ୍ କରିବା।
ତମେ କେମିତି ଦେଖାଯାଉଛୁ? ଧର ମୁଁ ଟିକେ ଧରି ଦେଖା।
ବାବା ସତେ ଯାହା କଥା, ମାନେ ଡ୍ରେସଟା ମତେ ବହୁତ ବଢିଆ ଲାଗୁଛି।
ଆଣିଛି କିଏ ବାଛିକି?
ୟେସ୍, ବେଶୀ ମତେ ଆପ୍ରେଣ୍ଟଟା ଭଲ ଲାଗୁଛି।
ଏଇଟା ନା ହଳଦୀ ପିଠା ନା,
ହଳଦୀ ପତ୍ର ପିଠା
ଭଲ ଲାଗୁଛି ନା?
ଟେଷ୍ଟ ଅଲଗା ପ୍ରକାର।
ଗଳିଗଲା ରିଲ୍ସ ଭିତରେ।
କଣ?
ଆରେ
This is my video.
ଏ ବସ।
ମିଠା ଅଛି ନା?
ହୁଁ।
ହୁଁ,
ଏଇ ବୋ
ଦଉନ। ମୋ ପୋଷ୍ଟ ହେଲା ଏଇଟା।
New post.
ଭିଡିଓଟା ଭଲ ହେଇଛି।
ମୋ ପିଠା
ଦଉନୁ ମତେ, ତୁ ଏକା ଖାଇଦେଲୁ, ଦୁଳ ନଗେଇ ଖାଇଦେଲୁ, ତୁ ମତେ ଦଉଛୁ ଦୁଳ।
ଯୁଅ
ଆଜିର ପିଠା ଯିଏ ଖାଇବେ ଆପଣମାନେ ପ୍ଲିଜ ପଳେଇ ଆସନ୍ତୁ।
ହାତୀ ଦେଖ ଖା। ହଁ, ହଳଦୀ ପିଠା, ଏ ଡାଲମା। ଇଏ ତ ରିଲ୍ସ ଭିତରେ ପଶିଯାଇଛି। ଆଉ
ଆଉ ମୋର ନାଚ, ମୋର ମାତ ମିଠା ମତେ ଖାଅ ଖାଅ।
ଆମେ ଖାଇଦଉ, ତାପରେ ଦେଖା ହବ। ଚାଲୁ ମାମୁଁ ଘରକୁ ଯିବୁ, ମାମୁଁ ଘର ପାଖରେ ଏଇଠି। ହଁ, ମାମୁଁ ଘରକୁ ଏବେ ଚାଲିଲୁ।
ଭକଲୁ ଭକଲୁ, ଇସ୍
ଆଇଯାଇଛି।
ନବଡ଼ା, ଇସ୍ ମା କଣ ମା ଲୋ, ବାପରେ।
ସିଲେଇ କରିଛୁ।
ଟିକେ କହିଦେ
ଭଲ ଲାଗୁଛି।
ଭକଲୁ, ଗୋଟେ ଗୀତ ଗାଇଦେ। ମା, ଇଏ ମୋବାଇଲ ଦେଖୁଛି।
ଧନ, ଆଲୋ ଟିକେ ମୁଁ ଟିକେ ୟେଲୋ କଲର ଡ୍ରେସ୍ କାଇଁ ଲୋ? ହଁ ଧନ, ତୋ ଡ୍ରେସ୍ କାଇଁ ଦେଇନାହାନ୍ତି?
କଣ ଡ୍ରେସ୍ ପିନ୍ଧେନୁ?
ମାମୁଁ ଘରୁ ଦେଇନାହାନ୍ତି? ମାମୁଁ ଘରୁ ଦେଇନାହାନ୍ତି? ଦେଇନାହାନ୍ତି। ଫୋନ କରି ଗାଳି ଦେଲୁ ମାମୁଁ ଘର।
ତାଙ୍କର ହବନି ବୋଲି ତୁ କହୁଛୁ କଥା।
ହବନି।
ହବନି, ମାମୁଁ ଘର କଣ ପାଇଁ ଗଲା? ତାର ହବନି। ଭକଲୁ କହିଦେ ଆମର ହବନି, ସେଟା ବଢିଆ କଥାଟା କହ।
ଆମର ହକ୍ ଅଛି ଗାଳି ଦେବାର।
ଧାନ କେମିତି ହେଇଛି?
କହିଦେ ଟିକେ ଜୋର କହିଦେ, ଟିକେ ଜୋର କହିଦେ, କେମିତି ହେଇଛି?
ଭଲ ହେ ସତ
ଭଲ।
କହିଦେ ଟିକେ। ପୂଜା ଦେ, I love you. ଖାଲି କହୁଛି I love you, I love you, Hey
ଯାଇ ପୂଜା ଦେଖ ଯାଇ, I love you.
I love you.
ନା ମନେ
ନେଉଳ ଯେମିତି କହିଲା, ମୁଁ ପୂଜାକୁ ବାହାନି।
ହାତରେ କରି କହିଦେ, ହାତରେ କରି। ଏ ନା ମନେ, ନା ମନେ।
ନାମନି ନାମନି ମା, ନାମ ନେ କିଏ ନବ? ମୁଁ ନାମ ନେମି। ଆଉ
ତାର ଭଳିଆ ବି ଦେଖାଯାଉଛି।
କିଣିଥିଲେ। ବଢିଗଲେଣି। ଏଠି ମୁଁ ଟିକେ ବଡ଼ ସାନ ଚିହ୍ନ, ବଡ଼ ସାନ ଚିହ୍ନିବା ଦରକାର।
ତୋର ଭଲିଆ है ନା ସିନା।
ବଡ଼ କିଏ ୟା ଭିତରେ?
ଏଇଟା ବଡ।
ବଡ଼ ଇଏ, ସାନ ଭୁଲିଗଲେଣି। ଟିକେ ବଡ଼ ହେଇଗଲାଣି ତ ଟିକେ।
ଏ ପଟଲୁ, ଏ ପଟଲୁ ଟିକେ କରିଦେ।
ପଟଲୁ ପଟଲୁ,
ତା ବାପା କାଲି ନେଇକି ପୁରା ପଳେଇ ଯାଉଥିଲା, ଯୋଉ କାନ୍ଦ କାନ୍ଦିଲା ଲୋ।
ତମେ ଅଛ। ଇଏ ବଡ଼, ତାପରେ
ले ले, ମୋ ଝିଅ ଡ୍ରେସ ଭଲ ହେଇଛି ନା ଲୋ? ଲୋ, ଏଇଟା କେତେ ତାର ନେଲା?
900 ଟଙ୍କା।
ହଁ, नहीं तो खिला दही ओकरा, तो तोरा खिलाई देंगे, खिलाई दे, हमें भात देल लेके।
ବଡ଼ ସାନ ପୁରା ଏକା ହେଇଗଲେଣି ଏବେ।
ले, ତିଆରି କଲୁ କେତେ ପଇଲା?
350।
350।
କିଛି ଡିଜାଇନ କରିବ ମାନେ ଟିକେ ଅଧିକ ନବ।
ହଁ ୟାର ଗେଞ୍ଜି ନେନି ଦୋକାନରୁ, ଆଉ ଏଇଟା ନେନି 110 ଟଙ୍କା ନେଲା ଇ ପ୍ଲାଜୋଟା। ଭଲ ଅଛି।
ଭଲ ହେଇଛି, ହଁ ଭଲ ହେଇଛି।
ଆମେ ସିମ୍ପଲ ବଟ।
लो यार, ଦୁଇଟା ହେଲା 320 କେ, ୟାର ହେଲା 300 ଟଙ୍କା।
ହିନ୍ଦୀ କହୁନ ଲୋ କନ୍ୟା, ହିନ୍ଦୀ କୁହ। ହଁ, ହିନ୍ଦୀ ଶିଖିବା ପାଇଁ ଯାଉଛ?
ହିନ୍ଦୀ ଟିଭିରେ ଚାଲୁଛି।
କନ୍ୟା ଯଦି ପଳେଇ ଆସ, ହିନ୍ଦୀ ଭଲ କହିବ। ସାନ କୁଆଡେ ଗଲା?
ଭାଗ ଗଲା
ସାନ କୁଆଡେ ଗଲା?
ସାବିତା ନା।
ଏଇ
ଛड़ा खाइता कि नहीं खाइता कुछ?
ହଁ, ଆମେ ପୁରା
ଚାଲ ଚାଲ, ମାମୁଁ ଘରକୁ ଚାଲ।
ଚାଲଟେ ମାମୁଁ ଘର ଗୋଟେ ଆସ।
ପଟଲୁ, ଓ ପଟଲୁ, ହାଇ କରିଦେ, ହାଇ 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 କରିଦେ।
ପରେ ଦେଖିଲ, ସେଥିପାଇଁ ଆମେ ଟିକେ ସେଲିବ୍ରେଟ୍ ହେଇଯାଇଛୁ। ଆମେ ଆଜି ଟୁଇନ୍ସ ହେଇଯାଇଛୁ। ବାବାଲେ ହିରୋଇନ। କା ଡ୍ରେସ୍ ବେଶୀ ଭଲ ଲାଗୁଛି? ମୋର ନା ଏକା ହେଲେ ବି ମୋ ଡ୍ରେସ୍ ବେଶୀ ଭଲ ହେଇଛି। ମୋ ଡ୍ରେସଟା ଟିକେ ଦେଖେଇ ଦିଏ।
ମୁଁ କରୁଛି।
ତ ଆମ ଭିଡ଼ିଓ ଏଇଠୁ ଶେଷ କରୁଛୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ,
ଦେଖ ଦେଖ ବୋଉ,
ଆଉ ସବସ୍କ୍ରାଇବ୍ ବି କରିଦେବେ
ସବସ୍କ୍ରାଇବ୍ କରିବେ,
ବୁଝିଲୁ?
ଆମ ଚ୍ୟାନେଲ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ।
ବୋଉ, ଦେଖ, ତୋ ଝିଅ କରୁଛି ଦେଖ।
ଆଉ ଆମ ନୂଆ ନୂଆ
ଯାହାଫଳରେ ଆମ ନ୍ୟୁ ନ୍ୟୁ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।